ଗୁରୁ ପ୍ରଦତ୍ତ ନାଁ ହେଉଛି ଭକ୍ତିବିଳାସ ପର୍ଯ୍ୟଟକ ମହାରାଜ, ଯିଏକି ଆମର ଗୁରୁଦେବ ହେଉଛନ୍ତି ଭକ୍ତି ପୁରୀ ଗୋସ୍ୱାମୀ ମହାରାଜ, ସାରା ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ପ୍ରତିଷ୍ଠାତା ଆଚାର୍ଯ୍ୟ। ତାଙ୍କରି ଅନୁଷ୍ଠାନ ହେଉଛି ଇଏ ବୃନ୍ଦାବନ ଚନ୍ଦ୍ର ଆଶ୍ରମ, ସେବାକୁଞ୍ଜ ସାମ୍ନାରେ ବୃନ୍ଦାବନରେ। ଆମେ ଆସିଛୁ ବୃନ୍ଦାବନକୁ। ସେବାକୁଞ୍ଜ ସାମ୍ନାରେ ମହାରାଜ ମଠଟା କରିଛନ୍ତି, ଯେଉଁଠିକି ରାଧାରାଣୀଙ୍କର ନିତ୍ୟ ଠାକୁରଜୀ ସହିତ ନିତ୍ୟ ରାସବିହାର ହୁଏ। ଠାକୁରଜୀ ସେବାରେ ରତ ରୁହନ୍ତି। ତେଣୁ ସେବାକୁଞ୍ଜ ସାମ୍ନାରେ ମହାରାଜ ମଠ କରିଛନ୍ତି। ଆମର ଏଠି କାର୍ତ୍ତିକ ମାସ ଉପଲକ୍ଷେ ପ୍ରାୟ ସାରା ବିଶ୍ୱବ୍ୟାପୀ ସମସ୍ତ ଭକ୍ତମାନେ ଆସନ୍ତି। ଏଇଠି ଆମର ପରିକ୍ରମା ହୁଏ। ଏଇ ମଠର ଆମର ଅଧ୍ୟକ୍ଷ ଅଛନ୍ତି ଯେ ପୂଜ୍ୟପାଦ ନିଷ୍କିଞ୍ଚନ ମହାରାଜ, ଯିଏକି ବିଦେଶଗତ, ବିଦେଶରେ ଅଛନ୍ତି ଏବେ। ଆମେ ଆସିଛୁ, କାଲି ପହଞ୍ଚିଛୁ। ପୁରା ମାସ ସାରା ଏଠି ପରିକ୍ରମା ହେବ। ବହୁତ ଭକ୍ତ ଆସିଛି, ବିଶେଷ କରି ଓଡ଼ିଶାରୁ ବେଶୀ ଭକ୍ତ ଆସନ୍ତି, ବାହାରୁ ବି ଆସନ୍ତି। ପୁରା ରସଭୂମି ଇଏ, ଆନନ୍ଦ ଭୂମି, ପ୍ରେମର ଭୂମି ଇଏ। ଜଗତରେ ଯେଉଁ ଆମେ ପ୍ରେମର ବ୍ୟାଖ୍ୟା କରୁଛେ, ସେ ବାସ୍ତବରେ ପ୍ରେମ ନୁହେଁ, ତାକୁ କାମ ହିଁ କୁହାଯାଇଛି। ମହାଚୈତନ୍ୟ ମହାପ୍ରଭୁ ଭାଷାରେ ନିଜେନ୍ଦ୍ରିୟ ପ୍ରୀତିବାଞ୍ଛା ତାରେ ବୋଲି କାମ, କୃଷ୍ଣେନ୍ଦ୍ର ପ୍ରୀତିବାଞ୍ଛା ଧରେ ପ୍ରେମ ନାମ। ନିଜର ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଯାହା କରାଯାଉଛି ତାକୁ କାମ କୁହାଗଲା, କିନ୍ତୁ କୃଷ୍ଣଙ୍କର ଇନ୍ଦ୍ରିୟକୁ ସୁଖ ଦେବା ପାଇଁ ଯାହା କରାଯାଉଛି ତାକୁ ପ୍ରେମ କୁହାଗଲା। ସେ କୃଷ୍ଣଙ୍କ ପ୍ରୀତ୍ୟାର୍ଥେ ଏସବୁ ପରିକ୍ରମା, ଉତ୍ସବ, କୀର୍ତ୍ତନ, ଭଣ୍ଡାର, ସାରା ବୃନ୍ଦାବନ ରସଭୂମି। ଏଠି ପୁରା ଲକ୍ଷାଧିକ ଲୋକଙ୍କର ସମାଗମ ହେବ। ଆନନ୍ଦ ହିଁ ଆନନ୍ଦ ଏଇଠି ଧାମରେ। ପାର୍ଥକ୍ୟ ହେଉଛି ମନୁଷ୍ୟର ପ୍ରେମ ଯାହାକୁ କୁହାଯାଉଛି, ସେ ପ୍ରେମ ଶବ୍ଦ ପଦ ବା ଯୁକ୍ତିସଙ୍ଗତ ନୁହେଁ। ସେ ଗୋଲୋକର ପ୍ରେମ, ଭଗବତ ପ୍ରେମର ବିକୃତ ପ୍ରତିଫଳନ ହେଉଛି କାମ କୁହାଗଲା। ଏ ଜଗତରେ ଯେଉଁ ପ୍ରକୃତି ପୁରୁଷର ବା ପରସ୍ପର ସମ୍ବନ୍ଧରେ ଯେଉଁ ପ୍ରେମ ବୋଲି କୁହାଯାଉଛି, କାମ ହିଁ କୁହାଯାଉଛି। କାହିଁକି ନା ଏଥିରେ ଇନ୍ଦ୍ରିୟ ସୁଖ ରହିଛି। ଯେମିତି ଗୋଟେ ଉଦାହରଣ ଦିଆଯାଇପାରେ, ଗୋଟେ ଚୂନ ମିଶ୍ରିତ ଗୋଟେ କାଚ, ଦୁଇଟା କାଚ ଗ୍ଲାସ୍ ଅଛି। ଗୋଟେ କାଚ ଗ୍ଲାସ୍ରେ କ୍ଷୀର ଅଛି, ଦୁଗ୍ଧ ଅଛି, ଆଉ ଗୋଟେ କାଚ ଗ୍ଲାସ୍ରେ ଚୂନ ମିଶ୍ରିତ ପାଣି ଅଛି। ବାହାରକୁ ଦେଖାଗଲେ କ୍ୱାଣ୍ଟିଟି ସମାନ, ସଫେଦ ଧଳା ଦେଖାଯିବ, ଏକାପରି ଦେଖାଯାଏ, କିନ୍ତୁ ଗୋଟେ ପାନୀୟ ଯୋଗ୍ୟ, ଗୋଟେ ଦେହ ପ୍ରତି କ୍ଷତିକାରକ। ସେହି ପ୍ରକାର ଦୁଗ୍ଧ ସଦୃଶ ପରିଦୃଶ୍ୟମାନ ସେ କାଚ ଗ୍ଲାସ୍ରେ ଥିବା ଦୁଗ୍ଧ, ସେ ହେଉଛି ପ୍ରେମ କୁହାଗଲା, ଯେଉଁଟା ନିର୍ମଳ, ପବିତ୍ର, ଜୀବନର ଶାନ୍ତି ଆସେ, ପରତତ୍ଵକୁ ଅନୁଭବ କରିପାରିବ, ଭଗବାନ ସହିତ ସମ୍ବନ୍ଧ ଆସିବ। ଆଉ ଚୂର୍ଣ୍ଣ ମିଶ୍ରିତ ପାଣି, ତାକୁ କାମ ସହିତ ତୁଳନା କରାଯାଇଛି। ଜଗତରେ ଯେଉଁ ପ୍ରକୃତି ପୁରୁଷର ମିଳନ, ସାଂସାରିକ ଯେଉଁ ଇନ୍ଦ୍ରିୟ ସୁଖ ଯାହାକୁ କୁହାଯାଇଛି। ଆଶ୍ରମର ମହିମା ମାନେ ଇଏ ହେଉଛି ରାଧା ବୃନ୍ଦାବନ ଚନ୍ଦ୍ର। ବହୁତ ଯେଉଁ ଠାକୁର ଯେଉଁ ଅଛନ୍ତି, ବହୁତ ଲୀଳାବିଳାସ କରିଛନ୍ତି, ପ୍ରତ୍ୟକ୍ଷ ମହାରାଜଙ୍କୁ ଦର୍ଶନ ବି କରିଛନ୍ତି। ଆଉ ସମ୍ମୁଖରେ ସେବାକୁଞ୍ଜ ଅଛନ୍ତି, ଯେଉଁଠି ରାଧାରାଣୀଙ୍କର କୃଷ୍ଣ ସହିତ ନିତ୍ୟ ରାସବିହାର ହୁଏ। ତେଣୁ ଏବେ ପ୍ରବାଦ ଅଛି, ସେ ସମ୍ମୁଖରେ ସେବାକୁଞ୍ଜ ଅଛି, ସେଇଠି ରାତ୍ରି ଯେଉଁମାନେ ରାତ୍ରି ଯାପନ କରନ୍ତି ପାଗଳ ବି ହେଇଯାଆନ୍ତି। ତେଣୁ କୌଣସି ମହାତ୍ମା ସାହସ କରିନାହାନ୍ତି। କିନ୍ତୁ ଏଇଠି ଯେଉଁମାନେ ରହୁଛନ୍ତି, ସେମାନେ ଅନୁଭବ କରୁଛନ୍ତି ଠାକୁରଜୀଙ୍କର ଲୀଳା, କିଶୋରଜୀଙ୍କର ନୂପୁର ରୁଣଝୁଣ ଶବ୍ଦ, ଠାକୁରଜୀଙ୍କର ବିହାର ଦର୍ଶନ କରୁଛନ୍ତି ମହାତ୍ମାମାନେ। ମହିମା ରହିଛି ଏଠି।